ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପର୍କ ଫାଉଣ୍ଡେସନର ରକ୍ତଦାନ ଶିବିର। ସମାଜ ସେବା, ବୃକ୍ଷରୋପଣ, ଗରିବଙ୍କୁ ସହାୟତା, କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଇତ୍ୟାଦି କାର୍ଯ୍ୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ପର୍କ ଫାଉଣ୍ଡେସନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁଭାଶିଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ପ୍ରଜ୍ଞାଜ୍ୟୋତି ଦାସ ଯୋଗଦେଇ ରକ୍ତଦାନ ମହାପୁଣ୍ୟ ଏବଂ ରକ୍ତଦାନ ଦ୍ୱାରା ଶରୀର ସୁସ୍ଥ ରହିବା ସହ ଏହା ଗରିବ ଲୋକଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରିବ ବୋଲି କହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 40ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏବଂ ସମ୍ପର୍କ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ମ୍ୟାଡ଼ାମ, ପରିଚୟଟା କହିବେ?
ପ୍ରଜ୍ଞା ଜ୍ୟୋତି ଦାସ, ସମ୍ପର୍କ ଫାଉଣ୍ଡେସନ ଷ୍ଟେଟ୍ ସେକ୍ରେଟାରୀ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣଙ୍କର ସମ୍ପର୍କ ଫାଉଣ୍ଡେସନ ତରଫରୁ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ୟଙ୍ଗ ଜେନେରେସନ୍ ମାନଙ୍କର ଗୋଟେ ସୁନ୍ଦର ପ୍ରଚେଷ୍ଟା ଆମର ଥିଲା। ଆମେ ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମଟି ଆଜି କରିଛୁ। ଏଇଟା ଗୋଟେ ସମାଜ ପାଇଁ ଗୋଟେ ସୁନ୍ଦର ମେସେଜ ଯିବ କି ଆମେ ସମସ୍ତେ ଆମର ଦେହରୁ ଟୋପେ ଟୋପେ ବିନ୍ଦୁ ଦେଇକି ହଜାର ହଜାର ରୋଗୀମାନଙ୍କର ଦେହରେ ଲାଗିକି ସମସ୍ତେ ଟିକେ ରିଲାକ୍ସ ଫିଲ୍ କରନ୍ତୁ। ସେଥିପାଇଁ ଆମର ଗୋଟେ ସମ୍ପର୍କ ଫାଉଣ୍ଡେସନ ପରିବାର ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଥିଲା। ଏଥିରେ 40ରୁ ଉର୍ଦ୍ଧ୍ୱ ରକ୍ତଦାନ କରିବାକୁ ହେଇଛି। 100 ୟୁନିଟ୍ ପାଖାପାଖି ବ୍ଲଡ଼ ଦେବେ ବୋଲିକି ଥିଲା। ଏବେ 20ରୁ 25 ଜଣ ଦେଲେଣି।
ଆଉ କ'ଣ ମେସେଜ ଦେବେ ଆପଣ ସମାଜକୁ, କ'ଣ ମେସେଜ ଦେବେ?
ପ୍ରତ୍ୟେକ ବ୍ୟକ୍ତି ତାଙ୍କର କିଛି ନହେଲେ ନିଜ ଦେହର ଶରୀରର ବିନ୍ଦୁ ବିନ୍ଦୁ ରକ୍ତ ଦିଅନ୍ତୁ। ବିନ୍ଦୁ ବିନ୍ଦୁ ରକ୍ତରେ କେତେ କେତେ ପରିବାର ରହିଯିବ, କେତେ କେତେ ଜୀବନ ରକ୍ଷା ହେବ। ତ ତାରି ଉପରେ ସମସ୍ତେ ଯଦି ଆଜିକା ଡେଟ୍ରେ ଫୋକସ୍ କରିବେ, ତ ନିହାତି ଭାବରେ ସମାଜର କଲ୍ୟାଣ ହେବ।
ଧନ୍ୟବାଦ।
Thank you.
ଏଇଟା ହେଲା।